ସବୁ ମିଛ କଥା କହୁଛନ୍ତି। ତୁ ଏକଲା ଭଦ୍ର, ଏକା ସବୁ ଅଭଦ୍ର।
ନା ନା, ଆମର ଭଦ୍ର, ଆମ ଦାନ୍ତ ଘଷିଛି।
ନିଜେ ଦାନ୍ତ ଘଷିବୁ।
କିଏ ବେ?
ଡ୍ୟୁଟି ଯାଇଛନ୍ତି ଏ ରୁମ୍ରେ, ତାଙ୍କର ଦେଖ ତାଲା ପଡ଼ିନାହିଁ, କିନ୍ତୁ ଆମର ବାଥରୁମ୍ରେ ତାଲା ପଡ଼ିଛି। ଦେଖ ଲାଗିବ, କାହିଁକି ନା ଭାଇ ସମସ୍ତେ ଯେ ଯାର ଚକରେ ଲାଗିଛନ୍ତି, ଆଉ ସେଇ ଝିଅଟା ଚକରେ ବି ବହୁତ ଆମ ରୁମ୍ର ପିଲା ପଡ଼ିକି ଅଛନ୍ତି। ଆଉ ବାକି ମାନେ ଜୟ ଜଗନ୍ନାଥ, ଆଉ ଗୋଟେ ନୂଆ ବ୍ଲଗ ସହିତ ସ୍ୱାଗତ କରୁଛି ମୁଁ ବିକ୍ରମ। ଆଉ ସକାଳୁ ସକାଳୁ ସମସ୍ତଙ୍କୁ ଭେରି ଗୁଡ୍ ମର୍ଣ୍ଣିଂ। ଆଉ ମୁଁ ଏବେ ଯାହା ଶୋଇକି ଉଠିଲି, ଆଉ ଶୋଇକି ଉଠିଲା ପରେ ସର୍ବପ୍ରଥମେ ଆପଣମାନଙ୍କୁ ଗୋଟେ ବହୁତ ବଢ଼ିଆ ଲେଟେଷ୍ଟ ନ୍ୟୁଜ୍ ଦେମି।
अभी मजा आएगा ना भिड़ू।
ତା ପୂର୍ବରୁ ଯେଉଁମାନେ ନୂଆ କରି ଚ୍ୟାନେଲ୍ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେଇଥିବ। କାଲି ଯେହେତୁ ଆମର ମାଂସ ହେଇଥିଲା, ଆଉ ସକାଳେ ଯେଉଁ ପିଲାମାନେ ଡ୍ୟୁଟି କରି ଆସିକି ଖାଇତେ ବସନ୍ତି, ଲେଟେଷ୍ଟ ନ୍ୟୁଜ୍ ହେଉଛି ଏଇ ଦୁଇ ଜଣ ଯାକ ଦାନ୍ତ ଘଷିନ ଆସିକି ଖାଇତେ ବସିଛନ୍ତି। ଦେଖ ସକାଳୁ ସକାଳୁ।
ଦାନ୍ତ ଘଷିଛି ବା ମୁଁ।
କିଏ?
गजब बेइज्जती है।
କିଏ ଘଷି?
କିଏ କରୁଛନ୍ତି?
ଦେଖା କେଠି ଚିହ୍ନ।
ହେଲା ଦେଖୁନ, ମାର ମିଛ କଥା କହୁଛି।
ସିଏ ଦାନ୍ତ ଘଷିନି ଆଉ ଆଉ ସକାଳୁ ସକାଳୁ ଦେଖ ଆସିକି ମାଂସ ଥିଲା, କାଲି ଯୋଉ ମାଂସ ହେଇଥିଲା ଆମର, ତାକୁ ଗରମ କରି ଖାଇ ଦେଇଛନ୍ତି।
ଆମ ଦାନ୍ତ ଘଷିଛି, ସେ ଦାନ୍ତ ଘଷିନି।
ଆଉ ଏଠି କଢ଼େଇ ଦେଖ ସଫା କରି ପକେଇଛନ୍ତି। ଏଇ ଇଏ ବି ଦାନ୍ତ ଘଷିନି, ଏଇ ତୁ ଘଷିନି।
ଭାଇ ମୁଁ ଭାଇ ଆଗେ ଦାନ୍ତ ଘଷି।
अच्छा, हमको सिखा रिया है।
ସକାଳୁ 6ଟା ବେଳେ ଉଠିକି ଭାତ ବସିକି ଦାନ୍ତ ଫାତ ଘଷିକି ମୁଁ ଦୋକାନରେ ସେଇ ମିଠା ଖାଇକି ଆଇଲି।
କିଛି କିଛି ସବୁ ମିଛ, ସବୁ ମିଛ।
ସବୁ ମିଛ କଥା କହୁଛନ୍ତି। ତୁ ଏକଲା ଭଦ୍ର, ଏକା ସବୁ ଅଭଦ୍ର।
ନା ନା, ଆମର ଭଦ୍ର, ଆମ ଦାନ୍ତ ଘଷିଛି।
ନିଜେ ଦାନ୍ତ ଘଷିବୁ।
କିଏ ବେ? ଯଦି ବୁଢା ଦେଖିଦେଲି ଯୋଉଟା ଥିବ।
ଯଦି ମୁଁ ଦେଖିନି ଯୋଉଟା ଥିବ।
ସେମାନେ ଯଖନ ଝଗଡ଼ା ଲାଗିବ, କାହିଁକିନା ସେମାନେ ଦାନ୍ତ ଘଷିନ। ଏ ହଉଛି ସକାଳ ଲେଟେଷ୍ଟ ନ୍ୟୁଜ୍, ସେମାନେ ଦାନ୍ତ ନ ଘଷିକି ମାଂସ ଖାଇତେ ବସି ଯାଇଛନ୍ତି। ହେଲା, ଏଇଟା ହଉଛି ସକାଳର ନ୍ୟୁଜ୍। ଡ୍ୟୁଟିରୁ ଆସିଲେ, ମୁଁ ଶୋଇଥିଲି, ଯାହା ଏବେ ଉଠିଲି, ଦେଖୁଛି ଦାନ୍ତ ଘଷିନି। ଯିଏ ଆସିଲେ ମୁହଁ ଫୁହ ଧୋଇଲେ ଆଉ ଖାଇତେ ବସି ଯାଇଛନ୍ତି। ମାଂସ ମାଂସ ବୋଲି କଥା ନା। ହଉ ଚାଲ ସାଙ୍ଗମାନେ, ମାନେ ଖାଆନ୍ତୁ। ଆଉ ମୁଁ ତ ଏବେ ଉଠିଲି, ଦେଖି କ'ଣ କିସ କାମ ଅଛି ଦିନ ସାରା ଦେଖିବା। ସକାଳ ନ୍ୟୁଜ୍ ତ ଦେଖି ସାରିଲିନି, ଆଉ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିବ, ବହୁତ ଧମାକାଦାର ହେବ ଭିଡ଼ିଓ। ହେଲା, ଚାଲ ଏବେ ମୁଁ ଏବେ କ'ଣ କିସ କରୁଛି କରି। ଏବେ ଟାଇମ୍ ବାଜୁଛି ପାଖାପାଖି 9:30। ଆଉ ସକାଳେ ସେମାନେ ତାଙ୍କର ଚିକେନ୍ ଦରକାର ଥିଲା, ସେମାନେ ଖାଇ ଦେଇଛନ୍ତି। ଆଉ ମୁଁ ନିଜ କାମ ମାନେ ଯେମିତି ବ୍ରସ୍ କରିବା, ମୁହଁ ଧୋଇବା, ସବୁ କାମ ସାରି ଦେଇକି ଏବେ ତରକାରୀ ବସେଇଛି। ଆଉ ତରକାରୀ ହେଇସାରିଲେ ମୁଁ ଖାଇବି। ଆଉ ଚାଲ ମୁଁ ଦେଖାଉଛି, ରୁମ୍ ପିଲା ଗୁଡ଼ା ଏବେ ଶୋଇ ଯାଇଛନ୍ତି। ଦେଖ ଏଇଠି, ଏଇ ଦେଖ, ସେମାନେ ସବୁ ନାଇଟ୍ ଡ୍ୟୁଟି କରି ଆସିକି ଶୋଇ ଯାଇଛନ୍ତି। ଆଉ ଏବେ ମୁଁ ତରକାରୀ ବସିଛି। ଆଜି ଭାବୁଛି ତରକାରୀରେ ଆମର ଦେଖ ଆଜି ବିଲାତି, ଆଳୁ ଆଉ ବାଇଗଣ ଆଉ ତା ସହିତ ଭେଣ୍ଡି ମିଶିବ, ଆଉ ସେଇଟାକୁ ମୁଁ ଖଟା କରିବି ବୋଲି ଭାବିଛି। ଆଉ ମୁଁ ଖାଇନି ଏପର୍ଯ୍ୟନ୍ତ, ସେମାନେ ଖାଇକି ଶୋଇ ଯାଇଛନ୍ତି। ଆଉ ହଁ ସାଙ୍ଗମାନେ, ଆଉ ଗୋଟେ ଜିନିଷ ଦେଖୁଛି, ଚାଲ ମୁଁ ଦେଖୁଛି ଆପଣମାନଙ୍କୁ। ସାଙ୍ଗମାନେ, ସେଇ ଜିନିଷ ରୁମ୍ରେ ତ ମିଳିଲାନି, କାହିଁକିନା ମୁଁ କାଲି ସାର୍ଟ ପ୍ୟାଣ୍ଟ ବତୁରେଇ ଦେଇଥିଲି ଆଉ କାଚିବା ପାଇଁ। ଆଉ ସେଇଠି ମୁଁ ଯାଇକି ଦେଖୁଛି କ'ଣ ଅଛି, ମାନେ ସେଟା ମୁଁ କହିବି ପରେ। ଚାଲ ମୁଁ ଦେଖୁଛି କ'ଣ ଅଛି।
ये क्या है?
माँ खराब हो जाएगा। मैं माँ अम्मा बहन पे आ जाऊंगा, मैं इनकी अम्मा बहन पे आ जाऊंगा मैं।
ବାଥରୁମ୍ ତାଲା ପଡ଼ିଛି, ରୁମ୍ ତାଲା ପଡ଼ିନି। ଦେଖ, ରୁମ୍ ଏଠି ଖୋଲା ଅଛି। ଦେଖ, ବାଥରୁମ୍ର ତାଲା ପଡ଼ିଛି, ଦେଖ ବାଥରୁମ୍ରେ। ଆଉ ଏପଟେ ଦେଖ, ଗୋଟେ ଜିନିଷ ଦେଖୁଛି, ଏ ପିଲା ଯାକ ସବୁ ଡ୍ୟୁଟି ଯାଇଛନ୍ତି ଏ ରୁମ୍ରେ, ତାଙ୍କର ଦେଖ ତାଲା ପଡ଼ିନାହିଁ, କିନ୍ତୁ ଆମର ବାଥରୁମ୍ରେ ତାଲା ପଡ଼ିଛି। ଦେଖ ଭାଇ, ଫାର୍ଷ୍ଟ ଟାଇମ୍ ଦେଖୁଛି। ଆଉ ଏଇଠି ସେଇ ଜିନିଷ ଅଛି, କାହିଁକିନା ମୁଁ କାଲି ସାର୍ଟ ପ୍ୟାଣ୍ଟ ବତୁରେଇ ଦେଇଥିଲି, ଆଉ ସେଇ ପକେଟ୍ ହିଁ ରହିଯାଇଥିବ। ସେଇ ଜିନିଷ ମୁଁ କହିବି, ତାକୁ କାଢ଼େ ପ୍ରଥମେ ତାଲା ଖୋଜିତେ ପଡ଼ିବ କେଉଁଠି ଅଛି। ଆଉ ମୁଁ ଯାଇକି ତୁମମାନଙ୍କୁ କହିବି କ'ଣ ଜିନିଷଟା, କ'ଣଟା ଦେଖେଇବି ଆଉ କ'ଣ ଟିକେ ଅଛି ଇଣ୍ଟରେଷ୍ଟିଂ କଥା। ଲାଷ୍ଟ ପର୍ଯ୍ୟନ୍ତ ଦେଖିବ, ମୁଁ ନିହାତି ଭଲ ଭାବରେ କଥା କହିବି। କିନ୍ତୁ ତା ଆଗରୁ ଦେଖ ଭାଇ, ତାଲା ପଡ଼ିଯାଇଛି, ଆମ ବାଥରୁମ୍ରେ ତାଲା ପଡ଼ିଛି ଆଉ ରୁମ୍ ଫାଙ୍କା ଅଛି। ଭାଇ, ବାଥରୁମ୍ର ତାଲା କିଏ ପକେଇଛି ଭାଇ? ବାଥରୁମ୍ କି ପାଇଁ ତାଲା ପଡ଼ିଛି? ହଁ ଭାଇ, ସମସ୍ତେ ହସୁଛନ୍ତି, କିସ ପାଇଁ ତାଲା ପକେଇছে ମୁଁ ଜାଣିନି। ବାକି ମୁଁ ଜିନିଷଟା ପ୍ରଥମେ କାଢ଼େ, ତାପରେ ଆପଣଙ୍କୁ ମୁଁ ଦେଖାଉଛି। ଚାଲ ସାଙ୍ଗମାନେ, ଫାଇନାଲି ଚାବି ମିଳିଯାଇଛି। ୟା ଭିତରେ ସୁନା ନା ଗହଣା ରଖିଛନ୍ତି ମୁଁ ଜାଣିନି। ମୁଁ ପ୍ରଥମେ ଖୋଲି ଦେଉଛି। ଦେଖ, କାଢ଼ିବାର ଅଛି ସେଇ ଜିନିଷଟା, ହେଲା ଆପଣମାନଙ୍କୁ ଦେଖେଇବାର ଅଛି। ବହୁତ ଦିନ ପରେ ଦେଖାଉଛି, ତେଣୁ ଗୋଟେ ଭଲ ଜିନିଷ ଦେଖାଉଛି। ଚାଲ, ସୁନା ଗହଣା ଅଛି ବୋଧେ, ଖୋଲିଦିଆଲା କବାଟ। ବାକି ଏଇଟା ତ ବାଥରୁମ୍ଟା ଦେଖୁଛ କିନ୍ତୁ। ଆଉ ଜିନିଷଟା ଏଇଠି ମୁଁ କାଲି ସାର୍ଟ ପ୍ୟାଣ୍ଟ ସବୁ ବତୁରେଇ ଦେଇଥିଲି, ଆଉ ୟାର ଭିତରେ ଏଇ ପ୍ୟାଣ୍ଟର ଥିବ ବୋଧେ କି ପକେଟ୍, ମୁଁ ଦେଖୁଛି ଜିନିଷଟା। ମିଳିଯାଇଛି, ମିଳିଯାଇଛି, ଏଇଠି ଅଛି। ଏଇ ଦେଖ ଜିନିଷଟା, ୟା ଭିତରେ ଅଛି କିଛି, ଯାହା ହଉ ଅଛି। ମୁଁ ଖୋଲିନି ଏପର୍ଯ୍ୟନ୍ତ, ମୁଁ ଦେଖୁଛି। ଚାଲ ଉପରକୁ, ଆଉ କ'ଣ ଅଛି ମୁଁ ଜାଣିନି, ମୁଁ ନିଜେ ଏପର୍ଯ୍ୟନ୍ତ ଜାଣିନି ଯେ ଏଇଟାର କ'ଣ ଅଛି। ଆଉ ଏଇଟା ମୁଁ ଖୋଲିକି ଆପଣଙ୍କୁ ମୁଁ ଦେଖାଉଛି, ଚାଲ ଉପରକୁ। ତ ସାଙ୍ଗମାନେ, ମୁଁ ଫାଇନାଲି ଜିନିଷ ଏଇ ନେଇକି ଆସିଛି, ଆଉ ତା ସହିତ ଜଣକୁ କ୍ୟାମେରାମ୍ୟାନ୍ ନେଇ ଆସିଛି, କାହିଁକିନା ନିଜ ହାତରେ ଖୋଲା ହେବନି। ତ ଏଇ ଜିନିଷଟା ଜଣେ ଦେଇଛି, ତା ପୂର୍ବରୁ ମୁଁ ଦେଖେଇ ଦେଉଛି କ'ଣ ଦେଇଛି।
ଭାଇ ଦେଖ, ଏଇ ଜିନିଷଟା ମୋତେ ମିଳିଛି ହେଲା। ଏଇଟା ଗୋଟେ ଲକେଟଟା ହେଲା, ଏଇଟା ଦେଇଛି ଆଉ ଏଇଟା ଜଣେ ଦେଇଛି, ସେଇଟା ମୁଁ କହୁଛି ଆପଣଙ୍କୁ, ଟିକେ ଧ୍ୟାନ ଭାବରେ ଶୁଣିବ। ଆମ କମ୍ପାନୀର ଜଣେ ଗୋଟେ ଝିଅ ଅଛି ହେଲା, ମାନେ ଆମ କାମ କରେ ଆମ ସହିତ। ଆଉ ସେ ମୋ ସହିତ କାମ କରୁଥିଲା। ଦିନେ ତାକୁ ପଚାରିଥିଲି ଏଇ ଲକେଟ୍, ମାନେ ଏଇଭଳିଆ ପୁରା ଡିଚ ଏଇଭଳିଆ ଲକେଟ୍ ସେ ଗୋଟେ ପିନ୍ଧିଥିଲା ହେଲା। ତାକୁ ମୁଁ କହିଥିଲି ଯେ ଏଇ ଲକେଟ୍ଟା କେଠୁ ଆଣିଛ? ସିଏ କହିଲା ଯେ ବଜାରରୁ ଆଣିଛି। ତାପରେ ମୁଁ କହିଲି, ସେ ପଚାରିଲେ କ'ଣ ପାଇଁ ପଚାରିଲୁ? ମୁଁ ତାକୁ କହିଲି ଯେ ନାଇଁ, ବହୁତ ସୁନ୍ଦର ଲାଗୁଛି ଲକେଟ୍ଟା। ଆଉ ସେ ମୋତେ ତାପରେ ପଚାରିଲେ ଯେ ତୁ ନେବୁ ନା କିସ? ମୁଁ କହିଲି ନାଇଁ ନାଇଁ, ଏମିତି ପଚାରିଲି। ଆଉ ସେ ଗଲା କାଲି ଯେଉଁ ଛୁଟି ଆମର ଥିଲା, ତ ସେଇଦିନ ମୋତେ ସେ ଦେଇଥିଲା। ଛୁଟି ହେବା ବେଳେ ମୁଁ ଭୁଲି ନଥିଲି, ପକେଟରେ ରଖିଥିଲି। ଆଉ ଯେମିତି ଦେଖେଇଲି ଆପଣଙ୍କୁ, ଏଇଟା ସୁଟ୍ ପକେଟରେ ମୁଁ ଭିଜେଇ ଦେଇଥିଲି, ମନେ ନଥିଲା। ତ ପ୍ରଥମ ଥର ଭାଇ ଆମ କମ୍ପାନୀର କେହି ମୋତେ ଗୋଟେ ଗିଫ୍ଟ କରିଛି, ମୋତେ ବହୁତ ଖୁସି ଲାଗିଲା। ବାକି ମୁଁ ଏଇଟା ତାକୁ ପଚାରିବି ନିହାତି ଯେ ଏଇଟା ମୁଁ ତୋତେ କହିନଥିଲି ତୋତେ ଆଣିବା ପାଇଁ, ତୁ କାହିଁକି ମୋତେ ଆଣିକି ଦେଲୁ? ଆଉ ସେ କେଉଁ ଉଦ୍ଦେଶ୍ୟ ଦେଇଛି ସେଇଟା ମୁଁ ଜାଣିନି। ବାକି ଦେଖାଯାଉ, ସେ ଫ୍ରେଣ୍ଡ ଉଦ୍ଦେଶ୍ୟରେ ଦେଇଛି କିମ୍ବା ଅଲଗା କିଛି ଉଦ୍ଦେଶ୍ୟରେ ଦେଇଛି ମୁଁ ଜାଣିନି। ମୁଁ ଭାବୁଛି ପ୍ରାୟ ମୋତେ ସାଙ୍ଗ ଉଦ୍ଦେଶ୍ୟରେ ଦେଇଥିବ, ତାକୁ ମୁଁ ପଚାରିବି ଏଇଟା। ଆଉ ଭାଇ ବହୁତ ଖୁସି ଲାଗିଲା ମୋତେ ଭାଇ, ଫାର୍ଷ୍ଟ ଟାଇମ୍ ମୋତେ ଆମ କମ୍ପାନୀ କିଏ ଝିଅ ପସନ୍ଦ କରି ଗୋଟେ ମୋତେ ଲକେଟ୍ ଗିଫ୍ଟ କରିଛି। ଆଉ ସେଇଟା ବି ମନେ ଥିଲାନି, ଆଜି ବାକି ମନେ ପଡ଼ିଲା। ଯେତେବେଳେ ମୁଁ ସାର୍ଟ ପ୍ୟାଣ୍ଟ କାଚିବାର ଥିଲା, ମୁଁ ମନେ ପଡ଼ିଲା ମୋ ପ୍ୟାଣ୍ଟରେ କିଛି ଅଛି, ସେଇଟା ଆପଣଙ୍କୁ ଯେମିତି ଦେଖେଇଲି। ତ ଲକେଟ୍ଟା ଦେଖ ଭାଇ, ଏମିତି ହେଇଛି ଦେଖ। ବାକି ମୁଁ ଟିକେ ପାଖରୁ ଦେଖେଇ ଦେଉଛି, ଦେ ମୋତେ ଦେଖ ଭାଇ, ଲକେଟ୍ଟା କେମିତି ଏମିତି ହେଇଛି। ଏପଟେ ଶିବ ଠାକୁରର ମୂର୍ତ୍ତି ଗୋଟେ ଅଛି, ଆଉ ଏଇପଟେ ଦୁର୍ଗା ଠାକୁରର ମୂର୍ତ୍ତି ଅଛି। ଭାଇ ଏଇଭଳିଆ ଜଷ୍ଟ ସିଏ ଗୋଟେ ଲକେଟ୍ ପିନ୍ଧିଥିଲା, ମୁଁ ତାକୁ ପ୍ରଶଂସା କରିଦେଇଥିଲି, ଆଉ ସିଏ ଖୁସି ହେଇକି ପ୍ରାୟ ମୋତେ ଦେଇଛି ଗିଫ୍ଟ, ବହୁତ ଭଲ ଲାଗିଲା। ଆଉ ଭାଇ କେହି ଖରାପ ଭାବିବନି, କାହିଁକିନା ମୁଁ କମ୍ପାନୀର କେହି ଝିଅ ଫିଅ ଚକ୍କରରେ ପଡ଼େନି। ଆଉ ସେ ଝିଅକୁ ମୁଁ ପଚାରିବି ଯାଇକି ଯେ କେଉଁ ଉଦ୍ଦେଶ୍ୟରେ ଦେଇଛି। ସେ ଯଦି କିଛି ଖରାପ ଉଦ୍ଦେଶ୍ୟରେ ଦେଇଥିବ, ତାକୁ ମୁଁ ଫାଇନାଲି କହିଦେବି ଯେ ମୁଁ ବାହା ହେଇସାରିଛି, ମୋର ଦୁଇଟା ପିଲା ଅଛି। ବାକି ଯଦି ସମ୍ପର୍କ କିଛି ରଖିବା ପାଇଁ ଚାହୁଁଛୁ, ଜଷ୍ଟ ଫ୍ରେଣ୍ଡ, ନହେଲେ ଭାଇ ଭଉଣୀ, ତା ଛଡ଼ା ଆଉ କିଛି ହେଇପାରିବ ନା କିସ ଭାଇ। ଆଉ ମୁଁ କେହି ପିଲାକୁ କହିନି, ବାକି ଏଇ ସାଙ୍ଗ ପିଲାଟାକୁ ମୁଁ ପ୍ରଥମ ଡାକିଲି, ମୁଁ କହିଲି ଚାଲ ଟିକେ କ୍ୟାମେରା ଧରିଦେବୁ। ଆଉ ଭାଇ ଇଏ ବି ମୋ ସିଫ୍ଟର କାମ କରେ। ଆଉ ପ୍ରାୟ ସମସ୍ତେ ଜାଣିଯିବେ ଯଦି ଏଇ ଜିନିଷଟା କିଛି ଖରାପ ଉଦ୍ଦେଶ୍ୟରେ ଆସିଛି, ଭାଇ ସମସ୍ତେ ମୋ ଉପରେ ରାଗିବେ, କାହିଁକିନା ଭାଇ ସମସ୍ତେ ଯେ ଯାର ଚକ୍କରରେ ଲାଗିଛନ୍ତି। ଆଉ ସେଇ ଝିଅଟା ଚକ୍କରରେ ବି ବହୁତ ଆମ ରୁମ୍ର ପିଲା ପଡ଼ିକି ଅଛନ୍ତି। ଆଉ ବାକି ଜାଣିନି ଭାଇ, ସେମାନେ ଜାଣିଲା ପରେ କିସ ହବ କିସ ନାହିଁ। ତ ଫାର୍ଷ୍ଟ ଟାଇମ୍ କେହି ମୋତେ ଗୋଟେ ଗିଫ୍ଟ ଦେଲା, ମୁଁ ବାହାରେ ଆସିକି ଫେର କମ୍ପାନୀ ଝିଅ। ତ ଯାହା ବି ସାଙ୍ଗମାନେ, ଏବେ ଯିବି ମୁଁ, ସାର୍ଟ ପ୍ୟାଣ୍ଟ କାଚା କାଚି ହେବାର ଅଛି, ତ ସେଇଟା ମୁଁ କାଚିଦିଏ, ପୁଣି ତାପରେ ଦେଖାବି। ଚାଲ କାଚା କାଚି ସରେ। ତ ମୋ କପଡ଼ା ଧୁଆ ସରିଯାଇଛି, କପଡ଼ା ଶୁଖେଇ ଦେଇଛି। ଏବେ ତଳକୁ ମୁଁ ଯିବି, ଯାଇକି ପୁଣି ତରକାରୀ ରାନ୍ଧିବି, ଆଉ ଭାତ ହେଇଯାଇଛି, ତାକୁ ଗାଳିବି, ଆଉ ଖାଇକି ରେଷ୍ଟ ନେବି। ତାପରେ ପୁଣି ସନ୍ଧ୍ୟାବେଳକୁ ଡ୍ୟୁଟି ବାହାରିବି। ତ ଯାଇ ହଉ ସାଙ୍ଗମାନେ, ମୁଁ ଏବେ ଯାଏ ତଳକୁ, କାମ ସବୁ ସାରେ, ଆଉ ସନ୍ଧ୍ୟାବେଳକୁ ଉଠିଲେ ପୁଣି ଦେଖାବି। ଆଉ ଏପର୍ଯ୍ୟନ୍ତ ଏବେ ଆଉ ଭିଡ଼ିଓ ସୁଟ୍ କରିପାରିବିନି, କାହିଁକିନା ମୋତେ ଝଟାପଟ ଛଟାପଟ କରିକି କାମ ଶେଷ କରିବାକୁ ଅଛି, ଆଉ ଖାଇକି ନିଜକୁ ରେଷ୍ଟ ନେବାର ଅଛି। ତ ଯାହା ବି ହଉ ସାଙ୍ଗମାନେ, ମୁଁ ସନ୍ଧ୍ୟାବେଳକୁ ଉଠିଲେ ପୁଣି ଦେଖାବି।